ଯେତେବେଳେ ଏକାଠି ହୁଅ, ତମକୁ ଯଦି ତମ ଭିତରୁ କାହାକୁ କେହି ଫେଭର ମାଗୁଛି, ଏକାଠି ହୁଅ, ତାକୁ ବାଡାଅ। କାହିଁକି ନା ଗୋଟିଏ ଦିଆସିଲି କାଠିକି ଭାଙ୍ଗି ହବ, 10ଟା ଦିଆସିଲି କାଠିକି ଭାଙ୍ଗିବା ସହଜ ନୁହଁ। ତମେ ଯଦି 10, 15, 20 ଝିଅ ଏକାଠି ହେଇଯିବ, ଏଭଳି ମାଷ୍ଟରଙ୍କୁ ବାଡେଇକି ଆଗେ ଅଧାମରା କରିଦିଅ, ତାକୁ ଲଙ୍ଗଳା କରିକି ବୁଲାଅ, ସାତ ବେଣ୍ଟିଆ କରିଦିଅ, ଚୂନ କାଳି ମାରିକି ବୁଲାଅ, ତାହେଲେ ଯାଇକି ଗୋଟେ ନାରୀ ସଶକ୍ତିକରଣ ହବ। ଆଉ ଏଭଳି ଯୌନ ପିପାସୁ ମାନଙ୍କ ଭିତରେ ଡର ପଶିବ। ଗୁରୁ ଶିଷ୍ୟ ପରମ୍ପରା ଆମ ଭାରତ ବର୍ଷର ସଭ୍ୟତା ସହିତ, ସଂସ୍କୃତି ସହିତ ଯୋଡ଼ି ହେଇଛି। କିନ୍ତୁ ଏଠି ଇଏ ମାଷ୍ଟର ମାନେ ସବୁ ଏଭଳି ଏ ଶତ୍ରୁଘ୍ନ ମାଷ୍ଟର ଭଳିଆ, ଯାହାକୁ କହୁଛନ୍ତି ମାନେ ତାକୁ ମାନେ ହିଷ୍ଟ୍ରିଆ ଆଉ ପାରାନୋମିଆ ରୋଗରେ ପୀଡ଼ିତ, ତାକୁ କୋଉ ଭଳି ଟ୍ରିଟମେଣ୍ଟ ଦରକାର? ତାଙ୍କୁ ଯେତେବେଳେ ସାମାଜିକ ଟ୍ରିଟମେଣ୍ଟ ନ ହବ, ସାମାଜିକ ବ୍ୟବସ୍ଥାରେ ଯେମିତି ଅନ୍ୟ ଦେଶମାନଙ୍କର ହଏ, ଟେକା ପଥର ପକେଇ ଚୂନ କାଳି ମାରି ତାକୁ ଲଙ୍ଗଳା କରି ନ ବୁଲେ ଏ ପର୍ଯ୍ୟନ୍ତ ସୋସାଇଟି ଭିତରେ, ସେ ପର୍ଯ୍ୟନ୍ତ ଏଭଳି ମାନସିକ ବିକୃତ ଘଟିଥିବା, ହିଷ୍ଟ୍ରିଆ ପାରାନୋମିଆ ରୋଗରେ ପୀଡ଼ିତ ଥିବା ଏଇ ଯୋଉ ଭଳିଆ ମାଷ୍ଟର ଭଳିଆ ଯୋଉ ଲୋକ ସବୁ ଅଛନ୍ତି, ଶତ୍ରୁଘ୍ନ ମାଷ୍ଟର ଭଳିଆ, ସୁଧାରିବା ମାନେ କଣ କହିଲ, ପରିବର୍ତ୍ତନ ହେବେ ନାହିଁ। ନାଇଁ, ବର୍ତ୍ତମାନ ଗୋଟେ ସାମାଜିକ ବ୍ୟାଧି ପାଲଟିଛି, ସାମାଜିକ ବ୍ୟାଧି ପାଲଟିଛି ଯେ ଫେଭର ନିଶା। ବର୍ତ୍ତମାନ ଯୋଉ ଫେଭର ଯୋଉ ମାଗୁଛନ୍ତି ଯେ ଯୋଉ ମାଷ୍ଟର ମାନେ, ବିଶେଷ କରି ଅନେକ କଲେଜ ମାନଙ୍କରେ ଆମେ ଦେଖୁଛନ୍ତି, ଆମେ କଲେଜ ମାନଙ୍କରେ ଯେ ଶିକ୍ଷକମାନେ ଛାତ୍ର ଛାତ୍ରୀ ମାନଙ୍କୁ ବିଶେଷ କରି ଫେଭର ମାଗୁଛନ୍ତି, ପାସ୍ କରିଦେବୁ ଆପଣଙ୍କୁ, ତତେ ଇଏ କରିଦେବୁ, ସେ କରିଦେବୁ, ଏମିତି। ଏଇ ଯୋଉ ଫେଭର ପାଇଁ ଆମେ ଅତୀତରେ ବାଲେଶ୍ୱର ଘଟଣା ଦେଖିଲେ, ଯୋଉ ଘଟଣାରେ ଜଣେ ଶିକ୍ଷକ ତାକୁ କୋଉ ଭଳି ଫେଭର ମାଗୁଥିଲା, ତାପରେ ସେ ନିଜେ ପୋଡ଼ି ହେଇ ଚାଲିଗଲା। ତାପରେ ଲୋକଙ୍କର ନିଦ ଭାଙ୍ଗିଲା, ସରକାର ସମାଲୋଚିତ ହେଲେ। ଏଇ ଗତ 2-4 ଦିନ ତଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେଇଭଳି ଜଣେ ଶିକ୍ଷକ, ନାଟ ମାଷ୍ଟର, ନାଟ୍ୟ ମାଷ୍ଟର ଯାହାକୁ କହୁଛନ୍ତି, ସିଏ ସେ ଝିଅଟିକି, ଗୋଟେ ତାର ଯୋଉ ଛାତ୍ରୀକୁ ସେଇଭଳି ତାକୁ ଫେଭର ମାଗି ତାକୁ ମାଗୁଥିଲା, ଯୋଉଟାକୁ କଣ କହୁନା ଟିକେ, ଆଉ କଣ ଭଲ, ଆଉ କାହାକୁ ଭଲ ପାଉଛ, ତମର ଇଏ ସବୁ ସୁନ୍ଦର, ଏଇସବୁ କଥା କହୁଥିଲା। ସୌମ୍ୟଶ୍ରୀ ଆଜି ନ୍ୟାୟ ନ ପାଇ ଚାଲିଗଲା। ଅନେକ ଝିଅମାନେ ମଧ୍ୟ ଏଇଭଳି ଶିକାର ହେଇଛନ୍ତି ଆମ ରାଜ୍ୟରେ। ଏଇ ଯୋଉ ମାଷ୍ଟରଟି, ଶତ୍ରୁଘ୍ନ ସାମଲ ମାଷ୍ଟର, ଯୋଉ ନାଳୁଆ ମାଷ୍ଟରଟି, ସେ ମାଷ୍ଟରଟା ଏଇ ଯୋଉ ଛାତ୍ରୀଙ୍କୁ, ଏଇ ଛାତ୍ରୀଙ୍କୁ ଯେତେବେଳେ ଏଇଭଳି ହାରାସମେଣ୍ଟ, ମାନେ ସେକ୍ସୁଆଲ ହାରାସମେଣ୍ଟ କରୁଛି, ତାପରେ ସେ ଝିଅଟି ସାହସ କରି ତାକୁ ରେକର୍ଡିଂ କରୁଛି। ରେକର୍ଡିଂ କରିକି ତାର ସାଙ୍ଗମାନଙ୍କୁ ଶୁଣେଇଲା ପରେ ଏ ଘଟଣା ସାମ୍ନାକୁ ଆସୁଛି, ସିଏ ବିଦା ହଉଛି କଲେଜରୁ। ଯଦି ସେ ଝିଅଟି କାହାକୁ ନ ଜଣେଇଥାନ୍ତା, ନିରୀହ ପିଲାଟେ ହେଇଥାନ୍ତା, ତା ପରିବାର ଲୋକକୁ ଜଣେଇ ପାରିନଥାନ୍ତା, କାହାକୁ ଲାଜ ସରମ ଲଜ୍ଜା କରି ତାକୁ ମାନେ କାହାକୁ ନ ଜଣେଇ ସେ ଯଦି ସୁଇସାଇଡ କରିଦେଇଥାନ୍ତା, ତାପରେ କଣ ହେଇଥାନ୍ତା? ଏଇ ରାଜ୍ୟ ବର୍ତ୍ତମାନ ଉଠୁଥାନ୍ତା ପଡୁଥାନ୍ତା। ଏଠି କଥା ପଡିଛି ଯେ ଏଇ କଲେଜ ମାନଙ୍କରେ ଏଇ ଯୋଉ ମାଷ୍ଟର ମାନଙ୍କ ଭିତରେ ଏଇ ଯୋଉ ଫେଭର ନିଶା କେବେ ଛାଡିବ? ଏଇ ଯୋଉ ଲେକ୍ଚର ମାନେ ଯୋଉ ପାଠ ପଢଉଛନ୍ତି ଛାତ୍ର ଛାତ୍ରୀ, ଗୁରୁ ଶିଷ୍ୟ ପରମ୍ପରା ଆମ ଭାରତ ବର୍ଷର ସଭ୍ୟତା ସହିତ, ସଂସ୍କୃତି ସହିତ ଯୋଡ଼ି ହେଇଛି। କିନ୍ତୁ ଏଠି ଇଏ ମାଷ୍ଟର ମାନେ ସବୁ ଏଭଳି ଏଇ ଶତ୍ରୁଘ୍ନ ମାଷ୍ଟର ଭଳିଆ, ଯାହାକୁ କହୁଛନ୍ତି ମାନେ ତାକୁ ମାନେ ହିଷ୍ଟ୍ରିଆ ଆଉ ପାରାନୋମିଆ ରୋଗରେ ପୀଡ଼ିତ, ତାକୁ କୋଉ ଭଳି ଟ୍ରିଟମେଣ୍ଟ ଦରକାର? ତାଙ୍କୁ ଯେତେବେଳେ ସାମାଜିକ ଟ୍ରିଟମେଣ୍ଟ ନ ହବ, ସାମାଜିକ ବ୍ୟବସ୍ଥାରେ ଯେମିତି ଅନ୍ୟ ଦେଶମାନଙ୍କର ହଏ, ଟେକା ପଥର ପକେଇ ଚୂନ କାଳି ମାରି ତାକୁ ଲଙ୍ଗଳା କରି ନ ବୁଲେ ଏ ପର୍ଯ୍ୟନ୍ତ ସୋସାଇଟି ଭିତରେ, ସେ ପର୍ଯ୍ୟନ୍ତ ଏଭଳି ମାନସିକ ବିକୃତ ଘଟିଥିବା, ହିଷ୍ଟ୍ରିଆ ପାରାନୋମିଆ ରୋଗରେ ପୀଡ଼ିତ ଥିବା ଏଇ ଯୋଉ ଭଳିଆ ମାଷ୍ଟର ଭଳିଆ ଯୋଉ ଲୋକ ସବୁ ଅଛନ୍ତି, ଶତ୍ରୁଘ୍ନ ମାଷ୍ଟର ଭଳିଆ, ସୁଧାରିବା ମାନେ କଣ କହିଲ, ପରିବର୍ତ୍ତନ ହେବେ ନାହିଁ। ଲୋକମାନଙ୍କ ଭିତରେ ଡର ଆସିବନି ଯେ ଯୋଉ ସମୟରେ ସେ ଛାତ୍ରୀ ଜଣକ ତାଙ୍କ କଲେଜରେ ପ୍ରିନ୍ସିପାଲକୁ କହୁଛନ୍ତି, ସେ ପ୍ରିନ୍ସିପାଲ ସକାଳେ ଯେତେବେଳେ ତାଙ୍କ ପାଖରେ କମ୍ପ୍ଲେନ ଆସୁଛି, ତତ୍କ୍ଷଣାତ ଉକ୍ତ କଲେଜର ପ୍ରିନ୍ସିପାଲ ଡାକିକି, ମାନେ ସେ ମାଷ୍ଟରକୁ ଡାକିକି ସେଠି ଟ୍ୟୁସନ କରି ତାକୁ ସେଇଠି ଚୂନକାଳି ମାରିକି ସେ ବାଉଣ୍ଡ୍ରି ଭିତରେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ବାଉଣ୍ଡ୍ରି ଭିତରେ ବୁଲେଇବାର ଥିଲା। ଯେତେବେଳେ ପିଲାମାନେ ଆନ୍ଦୋଳନ କରିବାକୁ ଆସିଲେ, ରାଜା ରାସ୍ତାକୁ ଓହ୍ଲେଇଲେ, ତାପରେ ଯାଇକି ଚେତା ପଶିଲା, ପୋଲିସ ଗଲା, ତାକୁ ଆରେଷ୍ଟ କଲା।
ଆରେଷ୍ଟ କଲେ ହବନି, ତାକୁ ସାମାଜିକ ଭାବରେ ସମାଜରେ ତାକୁ ଗୋଟେ ପନିଶମେଣ୍ଟ ଦିଆଯାଉ। ତାପରେ ତାକୁ ଥାନାରେ ୟୁପି ଷ୍ଟାଇଲରେ ମାଡ଼ ଦିଆଯାଉ। ୟୁପିରେ ଯୋଉଭଳି ମାଡ଼ ଦିଆଯାଏ, ଗଲାବେଳକୁ ଧରିକି ନେଇଯିବେ, ଆସିଲା ବେଳକୁ ପେଙ୍ଗେଇ ପେଙ୍ଗେଇକି ଆସୁଥିବ, ସେଇଭଳିଆ ତାକୁ ପାହାର ଦିଆଯାଉ। ତାପରେ ତାକୁ ଝାଡ଼ପଡ଼ା ଜେଲରେ ରଖାଯାଉ। ତେବେ ଯାଇକି ଇଏ ସୁଧୁରିବେ, ନହେଲେ ସୁଧୁରିବେନି। ଆମ ରାଜ୍ୟରେ ଆପଣ ଜାଣିଥିବେ ଯୋଉ ଓମେନ୍ସ ହାରାସମେଣ୍ଟ, ବିଶେଷ କରି ମହିଳା ଯାହାକୁ ଟର୍ଚର କରାହଉଛି, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ହାରାସମେଣ୍ଟ କରାହଉଛି, ଏ ପାଇଁ ଆମେ ନାରୀ ସୁରକ୍ଷା କଥା ସବୁବେଳେ କହୁଛନ୍ତି, ପ୍ରତି ସରକାର କହୁଛନ୍ତି। ମାତ୍ର ଆମ ରାଜ୍ୟରେ କେତେ ନାରୀ ସୁରକ୍ଷା ଅଛନ୍ତି, ହଉଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ସରକାର ଏହା ପାଇଁ ଗୋଟେ କଡ଼ା ପଦକ୍ଷେପ ନେବା ଦରକାର। ଆମେ ଅତୀତରେ ଯୋଉ ସରକାର ଥିଲେ, ଆମେ ଦେଖିଛନ୍ତି ସେଠି ଇତିଶ୍ରୀ, ବେବିନା, ପିହୁ ପରି, ମମିତା ମେହର ଆଦି ଅନେକ ଘଟଣା ଯେଉଁମାନେ ନ୍ୟାୟ ପାଇପାରିନାହାନ୍ତି। ବର୍ତ୍ତମାନ ସରକାର ଯଦି ସେଇଭଳି ନାରୀମାନଙ୍କ ଉପରେ ଅତ୍ୟାଚାର ହବ, ତାହେଲେ କୋଉଠି ନା କୋଉଠି ଆମର ଦୁର୍ଭାଗ୍ୟ ବୋଲି ଆମେ ଭାବିବା। ପ୍ରଥମ କଥା, ଯେକୌଣସି କଲେଜ ହଉ, ସେଇ କଲେଜର ଯେତେବେଳେ ପୂର୍ବ ବଡ଼ ବଡ଼ କଲେଜ, କାହିଁକିନା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କଥା ଏଥିପାଇଁ ଆସୁଛି, ଓଡ଼ିଶାରେ ଏକମାତ୍ର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ବିଦ୍ୟାଳୟ ଯୋଉଠି ନାଟକ, ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଛଉ ନୃତ୍ୟ, ବାଦ୍ୟ, ବିଭିନ୍ନ ପ୍ରକାର କଥା, ଆକ୍ଟିଂ ମଧ୍ୟ ଶିଖାଯାଏ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପରିବାର, ଗରିବ ପରିବାର, ମଧ୍ୟବିତ୍ତ ପରିବାରର ପିଲାମାନେ ଆସନ୍ତି ନିଜର କ୍ୟାରିୟର ଭବିଷ୍ୟତ ଗଢ଼ିବା ପାଇଁ। ସେଠି ଯେତେବେଳେ ଏଭଳି ଅତ୍ୟାଚାର ହୁଏ, ଏଭଳି ଅନ୍ୟାୟ ହୁଏ, ସେତେବେଳେ ସେମାନେ ଗାଁ ଗ୍ରାମାଞ୍ଚଳ ମାନଙ୍କରେ ଯୋଉମାନେ ପିଲା ପାଠ ପଢିବାକୁ ଆସୁଛନ୍ତି, ସେମାନଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ। ତାଙ୍କ ଗାର୍ଡିଆନ ଛାଡ଼ିବେ ନାହିଁ। ତେଣୁ ସେଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ତାଙ୍କର ଯୋଉ ପୂର୍ବ ଛାତ୍ର ସବୁ ଅଛନ୍ତି, ଛାତ୍ରଛାତ୍ରୀ ଯୋଉ ଆଲୁମିନି ଅଛି ତାଙ୍କର, ସେ ଆଲୁମିନି ସହିତ ବର୍ତ୍ତମାନ ପିଲାମାନଙ୍କ ସହିତ ଯୋଡ଼ାଯାଉ। ଆଉ ଯୋଉ ଯେତେବେଳେ ଯୋଡ଼ା ହେଲେ କଣ ହବ ନା, ବର୍ତ୍ତମାନର ପିଲାମାନେ ଯୋଉ ଆଲୁମିନି ଯୋଉମାନେ ଅଛନ୍ତି, ତାଙ୍କର ବଡ଼ ବଡ଼ କଳାକାର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସଙ୍ଗୀତ ମହାବିଦ୍ୟାଳୟ ପାସ୍ କରିକି, ସେମାନଙ୍କୁ ତାଙ୍କର ଏନି ପ୍ରୋବ୍ଲେମ ସେ ତାଙ୍କୁ ଜଣେଇ ପାରିବେ। ଏଠି କଣ ହଉଛି ନା, ପ୍ରିନ୍ସିପାଲ ପାଖକୁ ଯୋଉ ଖବର ଗଲା ବେଳକୁ ପ୍ରିନ୍ସିପାଲ ଗୋଟାଏ ଦିନ, 3 ଦିନ, 5 ଦିନ ନେଇଯାଉଛି, ଯାହାଦ୍ୱାରା ଗୋଟେ ଏଭଳି ବିଶୃଙ୍ଖଳା ହଉଛି। ଆଲୁମିନିଙ୍କ ସହିତ ଯୋଡ଼ି ଦେଲେ କଣ ହବ ନା, ତତ୍କ୍ଷଣାତ୍ କମ ସେ କମ କେହି ନା କେହି ଗୋଟେ ସେ କଥା ବୁଝିଦେବେ। ଆଉ ଯେତେବେଳେ ଏଭଳି ଗେଷ୍ଟ ଲେକ୍ଚର ମାନଙ୍କୁ ରଖା ହଉଛି, ସେତେବେଳେ ଗୋଟେ ସିଲେକ୍ସନ କମିଟି କରାହଉ, ସବୁ ବିଭାଗର ସିନିୟର ମାନଙ୍କୁ ନେଇକି ଗୋଟେ କମିଟି କରାଯାଉ। କମିଟି କଲା ପରେ ସେଇ କମିଟି ଯାହାକୁ ରେଫରେନ୍ସ ଦେବେ ଯୋଉ ବିଭାଗର, ସେଇ ବିଭାଗର ଯାହାର ଚରିତ୍ର, ଯାହାର ସଂଯମତା, ଯାହାର ଆଚରଣ ଉଚ୍ଚାରଣ ଭଲ ଥିବ, ସେଇଭଳି ମାଷ୍ଟର ମାନଙ୍କୁ ସେଠି ଦିଆଯାଉ। ଭଲ ଶିକ୍ଷକ ଭଲ ପାଠ ପଢାଏ, ଦୋଷ ଥିବ, ସେଭଳିଆ ବ୍ୟକ୍ତିକୁ ତା ଦେହରେ ଆଲାଉ କରା ନଯାଉ। ଭଲ ଯୋଉମାନେ ଯାହାଙ୍କର ମାନେ କଣ କହିଲେ ଆଚରଣ ଉଚ୍ଚାରଣ, ଯାହାଙ୍କର କଣ କହିଲେ ଚରିତ୍ର ସଠିକ ଅଛି, ସେଇଭଳି ଜଣେ ଦକ୍ଷ ନାଟ ମାଷ୍ଟର ହଉ, ଯେ ନୃତ୍ୟ ଶିକ୍ଷକ ହଉ, ସଙ୍ଗୀତ ଶିକ୍ଷକ ହଉ, ସେଇଭଳି ପିଲାଙ୍କୁ, ସେଇଭଳି ଲୋକମାନଙ୍କୁ ସେଠି ଚାନ୍ସ ଦିଆଯାଉ, ସୁଯୋଗ ଦିଆଯାଉ। କାହାର ତୋଷାମଦରେ, କିଏ କୋଉଠି ନେତା ତୋଷାମଦରେ, କୋଉ ମନ୍ତ୍ରୀ ତୋଷାମଦରେ କାହାକୁ ସେଠି ଏଭଳି ଗେଷ୍ଟ ଲେକ୍ଚର ସୁଯୋଗ ନ ଦିଆଯାଉ ପାଠ ପଢିବା ପାଇଁ। ନହେଲେ ନାଇଁ, ଫେଭର ମାଗିବା ଭିତରେ ମୁଁ ଆଜିକା ଜେନେରେସନର ଛୁଆମାନଙ୍କୁ କହୁଛି ଯେ, କହିବାକୁ ଚାହୁଁଛି, ଆଜିର ଜେନେରେସନ ଯୋଉ ଆମର ଯୋଉମାନେ ଛାତ୍ର, ବିଶେଷ କରି ଛାତ୍ରୀମାନେ, ଯେତେବେଳେ ଏକାଠି ହୁଅ, ତମକୁ ଯଦି ତମ ଭିତରୁ କାହାକୁ କେହି ଫେଭର ମାଗୁଛି, ଏକାଠି ହୁଅ, ତାକୁ ବାଡାଅ। କାହିଁକି ନା ଗୋଟିଏ ଦିଆସିଲି କାଠିକି ଭାଙ୍ଗି ହବ, 10ଟା ଦିଆସିଲି କାଠିକି ଭାଙ୍ଗିବା ସହଜ ନୁହଁ। ତମେ ଯଦି 10, 15, 20 ଝିଅ ଏକାଠି ହେଇଯିବ, ଏଭଳି ମାଷ୍ଟରଙ୍କୁ ବାଡେଇକି ଆଗେ ଅଧାମରା କରିଦିଅ, ତାକୁ ଲଙ୍ଗଳା କରିକି ବୁଲାଅ, ସାତ ବେଣ୍ଟିଆ କରିଦିଅ, ଚୂନ କାଳି ମାରିକି ବୁଲାଅ, ତାହେଲେ ଯାଇକି ଗୋଟେ ନାରୀ ସଶକ୍ତିକରଣ ହବ ଆଉ ଏଭଳି ଯୌନ ପିପାସୁ ମାନଙ୍କ ଭିତରେ ଡର ପଶିବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।